ଘର ଭିତରେ ଶାଶୁ ବୋହୂଙ୍କୁ ଛାଡ଼ିଦେଲେ ପ୍ରାୟ ବହୁ ସମୟରେ ଆଉ କେହି ନଥାନ୍ତି। ଆତ୍ମା ବୋଧହୁଏ ସେଇ ସୁଯୋଗ ନେଇ ଘରର ସଦସ୍ୟ ହେଇଯାଇଛି। ଛାଇ ପରି ରହୁଛି, ସମୟ ପଡ଼ିଲେ ତାର କାରନାମା କରୁଛି।
ସ୍ମିତା, କ'ଣ ହେଲା? କ'ଣ ହେଲା ମୋ ବୋଉର? ହଁ ସ୍ମିତା, ମା, କ'ଣ ହେଲା ମା? ତୋର କ'ଣ ହେଲା ମା?
ଦିନେ ମୁଁ ଶୋଇଛି, ମୋତେ ଲାଗିଲା କେହି ଜଣେ ତକିଆରେ ମୋ ମୁହଁକୁ ମାଡ଼ି ବସିଛି।
ମୁଁ ବୋହୂର ଚିତ୍କାର ଶୁଣି ଦୌଡ଼ି ଆସିଲି। ସେ ମୁହଁ ତଳକୁ କରି ବସିଥିଲା। ମୁଁ ତାକୁ କ'ଣ ହେଲା ବୋଲି ପଚାରିବାରୁ ସେ ମୋତେ ଗାରେଡ଼େଇକି ଚାହିଁଲା ଆଉ ହସିଲା। ତାପରେ ସେ କହିଲା, ଏ ଘରୁ ବାହାରି ଯା। ମୁଁ ଦୌଡ଼ିକି ଚାଲି ଆସିଲି।
ଜଣଙ୍କ ଶ୍ୱାସରୁଦ୍ଧ ହେଲା ଭଳିଆ ଲାଗୁଛି, ମାନେ ମରିଗଲା ଭଳିଆ ଲାଗୁଛି। କେତେବେଳେ ହେବ? ଯେତେବେଳେ ପ୍ୟାନିକ୍ ଆଟାକ୍ ଆସେ, ଛାତି ଧଡ଼ଧଡ଼ ହେବ, ଝାଳ ବାହାରିଯିବ, ଶ୍ୱାସରୁଦ୍ଧ ହେଇଯିବ, ମରିଗଲା ଭଳିଆ ଲାଗିବ। ସେ ହଠାତ୍ ବୋଧେ ଡରିକି ଚିଲେଇ ଦେଇଛନ୍ତି। ଏଠି ଶାଶୁ ସେଇ ଟାଇମ୍ରେ ଯେତେବେଳେ ଆସିଛନ୍ତି, ସେ ବି କହୁଛନ୍ତି ଯେ ତାଙ୍କ ଘରେ କେହି ପୁରୁଷ ନାହାନ୍ତି। ତେଣୁ ଉଭୟଙ୍କର କିଛି ଗୋଟେ ବଡ଼ ମାନସିକ ଚାପରେ ଥାଇପାରନ୍ତି, ଦୁର୍ବଳତା ଥାଇପାରେ, ଯେଉଁଟା ପରସ୍ପରକୁ ଖୋଲିକି କହିପାରୁନାହାନ୍ତି, କିନ୍ତୁ ଏହାକୁ ଭିନ୍ନ ଉପାୟରେ ନିଜକୁ ନିଜକୁ ସେୟାର କରିବାକୁ ଚାହୁଁଛନ୍ତି। ତେଣୁ ଏମାନେ ଯେଉଁ ଭାବୁଛନ୍ତି ଭୂତ ଦ୍ୱାରା ଏସବୁ ହେଉଛି, ବାସ୍ତବିକ ଭୂତ ବୋଲି ଦୁନିଆରେ କିଛି ନାହିଁ।